ମନ ଯାରେ ରତନ କୁଆଡ଼େ ଗଲା?
ପବିତ୍ର ମୋହନ ଖିଲାର, ରୋଟରି କ୍ଲବ ମିଡଟାଉନ ଭଦ୍ରକ।
ଆଜି ସାର୍, ଯେଉଁ ଡାୟାଲିସିସ୍ ସେଣ୍ଟର ଆପଣ ଆସିଛନ୍ତି, ନୂଆ ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ପେସେଣ୍ଟମାନଙ୍କର ପାଇଁ ହଉ ବା ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ହଉ, ଯେଉଁ ଆଣିଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ, କ'ଣ ସାର୍ କହିବେ?
ଦେଖନ୍ତୁ, ଭଦ୍ରକରେ ଆମର ଡାୟାଲିସିସ୍ ସେଣ୍ଟରରେ ବହୁତ ଗୁଡ଼ିଏ ସମସ୍ୟା ଥିଲା। ଆମେ ତା ଭିତରେ ଅନ୍ତର୍ଭୁକ୍ତ, ଆମେ ଆସୁ, ବୁଝାବୁଝି କରୁ। ଏଠି ମେସିନ୍ର ଅଭାବ ଥିଲା। ତେଣୁ ଆମ ରୋଟାରୀ କ୍ଲବ ତରଫରୁ ଏବଂ ଆମ ରୋଟାରିଆନ୍, ଓଲ୍ଡ ରୋଟାରିଆନ୍, ମାନେ ପୁରୁଣା ରୋଟାରିଆନ୍ ରାମଦାସ ଲାଲ ଅଗ୍ରୱାଲାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଜୟ ଅଗ୍ରୱାଲାଙ୍କ ମାର୍ଫତରେ ଆମ ରୋଟାରୀ କ୍ଲବ ତରଫରୁ ଦୁଇଟା ମେସିନ୍ ଭଦ୍ରକ ମେଡ଼ିକାଲକୁ ସପ୍ଲାଏ ଦିଆହେଇଛି ଏବଂ ତାର ଆଜି ଇନାଗୁରେସନ୍ ଆମେ କଲୁ ଏବଂ ପେସେଣ୍ଟମାନେ ବି ଡାୟାଲିସିସ୍ ହେଉଛନ୍ତି ଏବଂ ଆମେ ଦେଖିଲୁ ପେସେଣ୍ଟମାନେ ବି ବହୁତ ଖୁସି। ଆଉ ଏଠିକାର ଯିଏ ମ୍ୟାନେଜର, ଡକ୍ଟର ଅଛନ୍ତି, ସେମାନେ ବି ଡିମାଣ୍ଡ କରିଥିଲେ, କଲେକ୍ଟର ସାର୍ ବି ଡିମାଣ୍ଡ କରିଥିଲେ ଯେ ଆମ କ୍ଲବ ତରଫରୁ କିଛି ସାହାଯ୍ୟ ସହଯୋଗ କରାଯାଉ। ତେଣୁ ସେଥିପାଇଁ ଆମେମାନେ ଆଜି ଆସିଥିଲୁ, ଆସି ଏଠି ଇନାଗୁରେସନ୍ କଲୁ ଏବଂ ମେସିନ୍ ବି ଭଲ ଭାବରେ ଚାଲିଛି ଏବଂ ଲୋକମାନେ ବି ଉପକୃତ ହେଉଛନ୍ତି। କାହିଁକି ନା ଭଦ୍ରକରେ ଆଗକୁ ଦିନ, ମାନେ ଡେ ବାଇ ଡେ କିଡ଼ନୀ ପେସେଣ୍ଟଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁ ଏହାର ଆବଶ୍ୟକତା ବହୁତ ଅଧିକ ରହିଛି। ସେହି ଆବଶ୍ୟକତାକୁ ଆମେ ଅନୁଭବ କରି ଆମେ ଏଠି ମେସିନ୍ ଦେଇଥିଲୁ ଏବଂ ପେସେଣ୍ଟମାନଙ୍କୁ ଭେଟିଲୁ ଏବଂ ତାଙ୍କର ମତାମତ ନେଲୁ ଏବଂ ଆଜି ଏଇ ଯେଉଁ ମାନେ ମେସିନ୍ ଇନଷ୍ଟଲ୍ କଲୁ, ସେଥିପାଇଁ ଆମେ କ୍ଲବ୍ ମେମ୍ବର ସବୁ ଖୁସି ଅଛୁ ଏବଂ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଆଜି ସମସ୍ତେ ବି ଆମେ ପ୍ରେଜେଣ୍ଟ ଅଛୁ।
ଆଗାମୀ ଦିନକୁ ରୋଟାରୀ କ୍ଲବ ମିଡଟାଉନ ଯେହେତୁ ପ୍ରତିଷ୍ଠା ପଦକ୍ଷେପ, ଆଗାମୀ ଦିନକୁ କ'ଣ ଆପଣଙ୍କର ରହିଛି ଆଭିମୁଖ୍ୟ?
ଆଗାମୀ ଦିନରେ ଆମେ ବି ଚାହୁଁଛୁ ସୋସାଇଟିର ଯାହା ଡେଭଲପମେଣ୍ଟ, ଯେଉଁଠି ଯାହା ଦରକାର ଆବଶ୍ୟକତା, ସେଇ ଅନୁସାରେ ଆମେ ଆମ ପାରୁ ପର୍ଯ୍ୟନ୍ତ କ୍ଲବ ତରଫରୁ ସମୂହ ସହଯୋଗ କରିବୁ। ଏବଂ ବେସିକାଲି ଆମେ ଭଦ୍ରକ ମେଡ଼ିକାଲକୁ ଫୋକସ୍ କରୁଛୁ, କାରଣ କୋଭିଡ଼ ଟାଇମ୍ରେ ବି ଆମ କ୍ଲବ ମେମ୍ବର୍ସ, କ୍ଲବର ସମସ୍ତ ସଦସ୍ୟମାନେ ଆସି କୋଭିଡ଼ ଟାଇମ୍ରେ ବି ବହୁତ ସାହାଯ୍ୟ ସହଯୋଗ କରିଥିଲେ। ସେଥିପାଇଁ ଆମକୁ କଲେକ୍ଟରଙ୍କ ତରଫରୁ ଏବଂ ଆମର ରୋଟାରୀ ଇଣ୍ଟରନ୍ୟାସନାଲ୍ ତରଫରୁ ମଧ୍ୟ ଆୱାର୍ଡ଼ ମିଳିଛି।
ଡକ୍ଟର ବାସୁଦେବ ପାଣିଗ୍ରାହୀ, ମେଡ଼ିକାଲ ଅଫିସର ଅଛି ଏ ଡାୟାଲିସିସ୍ ସେଣ୍ଟରରେ ଭଦ୍ରକ। ଆଉ
ସାର୍, କ'ଣ ଆଜି ଡାୟାଲିସିସ୍ ସେଣ୍ଟର କେତେ ପେସେଣ୍ଟ ଆସୁଛନ୍ତି, କ'ଣ ସାର୍ ୟା ବିଷୟରେ କହିବେ?
ଡାୟାଲିସିସ୍ ହଁ, ଡାୟାଲିସିସ୍ ସେଣ୍ଟରରେ ଆଜି ଅଛନ୍ତି ପେସେଣ୍ଟ, ସେକେଣ୍ଡ ସିଫ୍ଟ ପାଇଁ 10 ଜଣ ଅଛନ୍ତି। ଫାର୍ଷ୍ଟ ସିଫ୍ଟରେ 10 ଜଣ ଅଲରେଡ଼ି ଡାୟାଲିସିସ୍ ହେଇକି ଯାଇସାରିଲେଣି। ଏବେ ସେକେଣ୍ଡ ସିଫ୍ଟ ଚାଲିଛି, 10 ଜଣ ପେସେଣ୍ଟ ଅଛନ୍ତି। ଥାର୍ଡ଼ ସିଫ୍ଟରେ ପାଇଁ ବି ମଧ୍ୟ ଆହୁରି 10 ଜଣ ହେବେ। In total per day about 30 patients dialysis ହେଉଛନ୍ତି।
ନା, କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଚାଲିଛି।
ଆପଣ କେତେ ଦିନ ହେଲା ଡାୟାଲିସିସ୍ ହେଲେଣି ସାର୍?
ଏବେ 2.5 ବର୍ଷ ହେଇଗଲା।
2.5 ବର୍ଷ ହେଲାଣି।
ଆଜ୍ଞା।
ଯାହା ହଉ, ଏଠି ସବୁ ପ୍ରକାର ସୁବିଧା ମିଳୁଛି, ଡାୟାଲିସିସ୍ ଠିକ୍ ଠାକ୍ ହେଉଛି?
ସବୁ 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 ଠିକ୍ଠାକ୍ ଚାଲିଛି ସବୁ।
ଯାହା ହଉ। ଆପଣ କରଞ୍ଜିଆରୁ ଆପଣ ଆସୁଛନ୍ତି?
କିଛି ଅସୁବିଧା ନାହିଁ। ନା, ଅଣ୍ଡିଆ।
ଅଣ୍ଡିଆରୁ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଉ ଆପଣଙ୍କର ଏଠି କୌଣସି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଅଛି?
ଆମେ ଠିକ୍ଠାକ୍ ଚାଲିଛି।
ତାହେଲେ ଆମେ ରୋଟାରୀ କ୍ଲବ ତରଫରୁ ବି ଦୁଇଟା ମେସିନ୍ ପ୍ରୋଭାଇଡ଼ କରିଥିଲୁ ଆମର ହସ୍ପିଟାଲକୁ। ଆଜି ତାର ଇନାଗୁରେସନ୍ ଥିଲା। ଆପଣମାନଙ୍କ ସୁବିଧା ପାଇଁ ଆମେ ଆଉ ଦୁଇଟା ମେସିନ୍ ବି ଦେଇଛୁ। ଆପଣମାନେ ଆହୁରି ଭଲରେ ଆରୋଗ୍ୟ ଲାଭ କରନ୍ତୁ ଏବଂ ଡାୟାଲିସିସ୍ ହୁଅନ୍ତୁ। ଆଉ ଆପଣଙ୍କର ଯଦି କୌଣସି ଅସୁବିଧା ଅଭାବ ଅଛି କୁହନ୍ତୁ, ଆମେ ବି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଗୌରୀମଣି ପାଣିଗ୍ରାହୀ। ମୋ ପୁଅ ଏଠି ଡାୟାଲିସିସ୍ ହେଉଛି, ଗୌରବ ପାଣିଗ୍ରାହୀ। 4 ବର୍ଷ ହେଲା ଡାୟାଲିସିସ୍ ହେଉଛି। ଆଉ ବ୍ଲଡ଼ ଇଞ୍ଜେକ୍ସନ୍ ଆଗରୁ ଦିଆହେଉଥିଲାନି, ଗୋଟେ ମାସର 15 ଦିନ, 2 ମାସର ଗୋଟେ ଗୋଟେ ଦିଆହେଉଥିଲା। ବର୍ତ୍ତମାନ ଦୁଇ ଦୁଇଟା ଦେଉଥିଲେ ଯଦିଓ ଆଜି ଦେଇନାହାନ୍ତି। ଆଉ ଖାଇବାରେ ଠିକ୍ ହେଉନି। ଖାଇବା ଯେଉଁମାନେ ଦେଉଛନ୍ତି 10:30 ପରେ ଆଣୁଛନ୍ତି ଖାଇବା, 10ଟା ପରେ। ଆମର 10:30ରେ ଫିଟି ଖୋଲାଯିବ, ସେମାନେ 10ଟାରେ ଆଣିକି ଖାଇବା ଦେଉଛନ୍ତି, ସେମାନେ ଖାଇପାରୁନାହାନ୍ତି। ଆଉ ସେକେଣ୍ଡ ସିଫ୍ଟରେ ଯେଉଁମାନେ ଆସୁଛନ୍ତି ସେ ଦ୍ୱିପହରେ ଖାଉଛନ୍ତି। ଏମାନେ ବାହିରୁ କିଣିକି ଖାଇତେ ଦେଉଛନ୍ତି ସେମାନଙ୍କୁ। ପେସେଣ୍ଟ ଖାଇବାକୁ ପାଉନାହାନ୍ତି ସେମାନେ। ବର୍ତ୍ତମାନ ଆଗରୁ ଠିକ୍ ଟାଇମ୍ରେ ଦେଉଥିଲେ 8ଟାରୁ 8:30 ଭିତରେ, ବର୍ତ୍ତମାନ ସେମାନେ 10:30 ଭିତରେ ଦେଉଛନ୍ତି। ପେସେଣ୍ଟ ଖୋଲା ସରିଲା ପରେ କ'ଣ ସେମାନେ ଖାଇବେ? ଆଉ ସେମାନେ ସବୁ ବାହିରୁ କିଣି
ଖାଇବା ସହିତ ଆଉ କ'ଣ କ'ଣ ମୁଖ୍ୟ ସମସ୍ୟା ଆପଣ
ହଁ। ଆଉ ସମସ୍ୟା ହେଉଛି ଯେ ତାଙ୍କର ଯେଉଁ NS ଦିଆହେଉନି, ତାଙ୍କର ଲୋ ହେଇଯାଉଛି ବାର ବାର। NS ଗୋଟେ ପାଉନାହାନ୍ତି, କହୁଛନ୍ତି କିଣି ଆଣ। କିଣି ଆଣିକି ଦେଲେ ଯାଇକି ଦିଆହେଉଛି, ନହେଲେ ଦିଆହେଉନି। ବର୍ଷ ବର୍ଷ ହେଇଗଲା ଗୋଟେ NS ଦିଆହେଉନି, ଆମେ କିଣିକି ଆଣିକି ଦେଉଛୁ। ଆଉ ବ୍ଲଡ଼ ତ ଦିଆହେଉଥିଲା ଏଠି 2-4 ମାସ ହେଲା ବ୍ଲଡ଼ ଦୁଇ ଦୁଇଟା ଦେଉଥିଲେ, ଆଜି ଦିଆହେଇନି, ଆଜି କୁଆଡ଼େ ସରିଯାଇଛି କହୁଛନ୍ତି। ଏମିତି ଅସୁବିଧା। ଏଇଟା ଟିକେ ପୂରଣ କରନ୍ତୁ, ଖାଇବାଟା ଠିକ୍ ଭାବରେ ଦିଅନ୍ତୁ। ହଁ, କିଟ୍ଟା ଯେଉଁ ଲାଗୁଛି, ଆଗରୁ 7 ଥର ଲାଗୁଥିଲା, କିଟ୍ ବର୍ତ୍ତମାନ 10 ଥର ଲାଗିଲା ବେଳକୁ ଇନଫେକ୍ସନ୍ ହେଇକି ତାଙ୍କୁ ଜ୍ୱର କମ୍ପ ଆସୁଛି, ବେଡ଼୍ ଉପରେ କମ୍ପ ଆସୁଛି। କିଟ୍ 7 ଥର ଟିକେ କି 6 ଥର କି 7 ଥର ଆଗରୁ ହେଉଥିଲା, ଏଠି ବର୍ଷେ ହେଲା 10 ଥର ଲେଖେ କରିଦେବାରୁ ତାଙ୍କର ବହୁତ ଇନଫେକ୍ସନ୍ ହେଉଛି, ଯାହାଫଳରେ ତାଙ୍କର ବହୁତ ଅସୁବିଧା ହେଉଛି। କିଟ୍ଟା ଟିକେ 6-7 ଥର କଲେ ଟିକେ ଭଲ ହୁଅନ୍ତା। କିଟ୍ ପାଇଁ ସେମାନେ ବହୁତ ଅସୁବିଧା ହେଉଛି, ତାଙ୍କୁ ବ୍ଲଡ଼ ମାନେ ଇନଫେକ୍ସନ୍ ହେଇକି ବହୁତ ଜ୍ୱର ଫର ଆସୁଛି ବେଡ଼୍ ଉପରେ, ବହୁତ ଅସୁବିଧା ସେମାନଙ୍କୁ ହେଉଛି।